କ'ଣ କରିବା, ଶୋଇଛି ଆଉ, ଦେହ ଭଲ ନାହିଁ ଆଉ। ସବସ୍କ୍ରାଇବ୍ ତ ବଢ଼ୁନି, ସେଇ ଚିନ୍ତାରେ ଶୋଇଛି ଆଉ।
अरे, कहना क्या चाहते हो?
ଆଉ ସୋନି, ତୁ ତ ଏଠି ଠିଆ ହେଇଛୁ, ତୁ ଯାଉନୁ ସ୍କୁଲ? ଆମେ ଡେଲି ଯାଉଛି, ସାର୍ ଖୋଲୁନାହାନ୍ତି ଟମାଟୋ। ହଁ, ଆଉ ଆଜି ଟିକେ 9, 9:30 ପରେ ଯା।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ଆଉ ଫ୍ରେଣ୍ଡସ୍, ମୁଁ ତ ମାମୁଁ ଘର କାମ କରୁଛି, କାହିଁକିନା ଭିଡ଼ିଓ ଟିକେ ଆଉ କରିପାରୁନି। ମୋତେ ଟାଇମ୍ ମିଳିଲେ ମୁଁ ସେପଟେ କାମ କରୁଛି, ରହିଯାଉଛି ଆଉ ମୁଁ ଭିଡ଼ିଓ କରିପାରୁନି। ତପି ଯାହା ଭିଡ଼ିଓ କରନ୍ତା, ଯାହା କରନ୍ତା, ତା ଦେହ ବି ଟିକେ ଭଲ ନାହିଁ। ସିଏ ବି ଘର କାମରେ ବ୍ୟସ୍ତ ରହୁଛି ଆଉ ଭିଡ଼ିଓ ବି ଠିକ୍ସେ ହେଇପାରୁନାହିଁ। ଆଉ ମୁଁ ତ ମାମୁଁ ଘର ପଟେ କାମ କରୁଛି, ସବୁବେଳେ କାମ କରୁଛି, ତାଙ୍କର ରେଗୁଲାର କାମ ହେଉଛି। ମୁଁ ଏଠି ରହିଯାଉଛି ଆଉ ଆସିପାରୁନାହିଁ। ଆଉ ଦେଖନ୍ତୁ, ସୋନି ନୂଆ ଡ୍ରେସ୍ଟା ପିନ୍ଧିଦେଇଛି, ସ୍କୁଲରେ ମିଳିଛି। ଟିକେ ଶାଢ଼ୀ ଚାଲିଲ। କେଉଁଦିନ ମିଳିଲା?
ଆଜି ମିଳିଲା।
ଆଜି ନା କାଲି?
ଆଜି, ଆଜି ଖୋଲା ବଲେ ମିଳିଲା।
ହେ, କାଲି ଖରାବେଳେ?
ହଁ।
ଆଉ ଆଜି ଖରାବେଳେ? ଆଜି ତ ସ୍କୁଲ ତମେ ଯିବାକୁ ନାହିଁ ଏପର୍ଯ୍ୟନ୍ତ।
ହଁ।
ଜାଣିପାରୁନୁ, କାଲି କିଏ ଆଜି କିଏ କିଛି ଜାଣିପାରୁନି।
ହଁ, କାଲି ମିଳିଥିଲା ଯେ।
ହଁ।
କିନ୍ତୁ ଆମ ବହି ପଢ଼ା ସରିନଥିଲା।
ବହି ପଢ଼ା ସରିନଥିଲା? ହଁ, ହଉ, ତୁ ଟିକେ ସ୍କୁଲ ପାଠ ପଢ଼େ, ସିଆଣିଆ ହ, ହେଲା। କାଲି କାହାକୁ କହନ୍ତି, ଆଜି କାହାକୁ କହନ୍ତି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲକି ଆସିଗଲା।
ହାଇ।
ହେଇଛି, ନମସ୍କାର କରିଦିଅ। ହଁ, ଖାଲି ହାଏ କରିବ।
ବାବା।
ହଁ, ଟିକେ ଶାଢ଼ୀକି ଯାଉନ, ଖାଲି ବାବା ହେଇ ପାଉ ପଶି ଯାଉଛି। ହଁ।
ବାବା, ମତେ 5 ଟଙ୍କା ପେନ୍ ଦେବି।
5 ଟଙ୍କା ଦିଆହବ ପେନ୍? କ'ଣ ପେନ୍ ନାହିଁ ତମର? ସରିଗଲା?
କାଲି ସରିଯାଇଛି।
କାଲି ସରିଯାଇଛି?
ବବଲ।
ହଁ।
ମୋ ପାଇଁ 5 ଟଙ୍କା।
ହଉ, ଆସିବ, ପାଉଁଜି ଆସିବ। ଆଉ ଫ୍ରେଣ୍ଡସ୍, ଲକ୍ଷ୍ମୀନାଥ କହିଲା ତାର କ'ଣ ପେନ୍ରୁ କାଳି ସରିଯାଇଛି, ପେନ୍ ଗୋଟା କିଣା ହେବ। ପେନ୍, ଏତେ ପେନ୍ ଗୁଡ଼ା ତମେ ସବୁ ସାରି ଦେଇକି ବହୁଛ। ତୋର ବୋଧେ ପେନ୍ ଥବ ପୁଳାଇ ଖଣ୍ଡେ।
ନା, ମୋ ପେନ୍ ହଜି ଯାଇଥିଲା, ସାର୍ ଦେଇଥିଲେ।
ହଜି ଯାଇଛି? କ'ଣ ହଜି ଯାଇଛି ବା? ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତପି କ'ଣ କରୁଛି।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାମା ଏଇଠି କ'ଣ ବଇଛି। ମାମା, କ'ଣ କରୁଛୁ?
ଚାହା ପିଇ, ଅମୁଲ ଚା।
ଅମୁଲ ଚା ଦେଖ। ଆଉ ତ ଅମୁଲ ଥୁଆ ହେଇଥିଲା, ଇଏ ଅମୁଲ ଚା ଦଉଥିଲା। ଆଉ ଦେଖନ୍ତୁ, ଏଇଠି ମୋ ବାବା ଶୋଇଛନ୍ତି। ବାବା।
ହଁ।
ଶୋଇଛ ତ?
କ'ଣ କରିବା, ଶୋଇଛି ଆଉ, ଦେହ ଭଲ ନାହିଁ ଆଉ ସବସ୍କ୍ରାଇବ୍ ତ ବଢ଼ୁନି, ସେଇ ଚିନ୍ତାରେ ଶୋଇଛି ଆଉ।
ଆଉ ସୋନି, ତୁ ତ ଏଠି ଠିଆ ହେଇଛୁ, ତୁ ଯାଉନୁ ସ୍କୁଲ? ଆମେ ଡେଲି ଯାଉଛି, ସାର୍ ଖୋଲୁନାହାନ୍ତି ଟମାଟୋ। ହଁ, ହଉ, ଆଜି ଟିକେ 9, 9:30 ପରେ ଯା।
ଆଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ଲକିନା ବ୍ଲଗ୍ କରୁଥିଲା, ଫୋନ୍ଟା ଧରିକି ସେପଟୁ ଆସି ଭିଡ଼ିଓ କରୁଥିଲା। ତାପରେ ଆଉ ଫ୍ରେଣ୍ଡସ୍, ମୁଁ ତ ବାବା ହେଇଯାଇଛି। ଦେଖନ୍ତୁ, ପୁରା ଏଇନା ପୂର୍ଣ୍ଣମୀ ଯାହା ବାବା, ତାପରେ ଆଉ ବାବା ହେବାନି, ଏଇରା କାଟିଦେବା ସବୁ। ଆଉ ଦେଖନ୍ତୁ ତାକୁ, ସେ କ'ଣ କରୁଛି।
ବର୍ଷ ପରେ ବାବା।
ଫେର ବର୍ଷକ ପରେ ବାବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଏକୁଟିଆ ଅମୁଲ ଥିଲା ଘରେ, ଅମୁଲ ଥିଲା, ତାକୁ ଏକୁଟିଆ ତା ଭିତରେ ଚାହା କରି ପିଉଛି ଆଉ ଗାଉଁ ସାଉଁ ଖାଲି ଖାଉଛି।
ତମେ ତ କହିଲେ ଚାହା ପିଇବାକୁ, ତମେ ମନା କଲ ଆଉ ମୁଁ ପିଇଲି। ତମେ କହିଲ ଯେ ମୁଁ ଅମୁଲ ଚାହା ପିଇବିନି।
କେଡେ ଜୋର ଖାଉଛି ସିଏ।
ଖାଇବ ତ।
ହଉ ଚାଲ, ମୋତେ ଖାଇବାକୁ ଦେବ, ମୁଁ ସେ ମାମୁଁଙ୍କର କାମକୁ ଯିବା, ଡେରି ହେଲେ।
କେତେଟା ଟାଇମ୍ ହେଲା?
ଟାଇମ୍ 9:15 ହେଇଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଲକିନାର ସ୍କୁଲରେ ଦେଇଛନ୍ତି, କହିଲେ ଘର ଦସ୍ତଖତ ଆଣିବୁ ଗାର୍ଡ଼ିଆନ୍ ମାନଙ୍କଠୁ।
ହେଲଟି।
ଆଉ ସିଏ ଦେଖ, ତା ମାଆକୁ ମାଗୁଛି ଦସ୍ତଖତ, ତା ମାଆ ଯଦି ନଦେଲା ମୁଁ କାନ୍ଦୁଛି। ହେଇଗଲା, ଦେଖିବା କାହିଁ, ଦେଖି କ'ଣ ଲେଖା ହେଲା। ମଞ୍ଜୁଲତା କାଣ୍ଡି। ହଉ ହଉ। ହଉ ଫ୍ରେଣ୍ଡସ୍, ଆମେ ତ ଏଠି ବସିଥିଲୁ, ଅଚାନକ ସେ ଆସିଲେ, ସେ ଭାଇନା ଆସିଲେ। ଏଠୁ ଆମର ନଡ଼ା ଯିବ, ବାପା କ'ଣ କହିକି ଯାଇଥିଲେ, କହିଥିଲେ ସେ ବେପାରୀ ଆସିଲେ ନଡ଼ା ଦେଇଦେବ, ମୁଁ ଯାଉଛି। ଆସିଲେଣି ତ, ଦେଖନ୍ତୁ। ତବେ କେଉଁ ପଟୁ କାଢ଼ିବି ଆ? ଗାଡ଼ି କାହିଁ? ଆସୁନ। ଏଇପଟୁ କାଢ଼ିବା ନା ସେପଟୁ? ଛେତିଆ କଥା ଭାଙ୍ଗିବା।
ଆଉ ଫ୍ରେଣ୍ଡ, ସେଇଠୁ ନଡ଼ା ଯିବ ଅବିକା। ଲୁଗା ଗୋଟା କାହାର? ଲୁଗା କାଢ଼, କାହାର ଏଇଟା? ସେ ଲୁଗାଟା କାଢ଼ ନା ଗଲୁ ଶୁନି, ଡାକିଦେବୁ ରାଣା ମାମାକୁ। ଦେଖନ୍ତୁ, ତପି ଲକିନା ମୁଣ୍ଡ କୁଣ୍ଡେଇ ଦେଉଛି। ଶ୍ରାବଣୀ, କ'ଣ ଖାଇଥିଲୁ?
ମୁଁ ଖାଇଛି ଭାତ ଆଳୁ ଭର୍ତ୍ତା।
ହୁଁ।
ଭାତ ଆଉ ଆଳୁ।
ହଉ, ତୋତେ ସାର୍ଟଟା ମିଳିଛି? ଏ ସୋନିର ଯେଡ଼ିକି ସାର୍ଟ, ଆର ସେଠିକି ସାର୍ଟ।
ଆକୁ ଛୋଟିଆଟା ଅଧିକ ବଡ଼ ହବ ନା, ଛୋଟିଆ ତୁ ମାପି ତତେ।
ହଉ ଫ୍ରେଣ୍ଡସ୍, ମୁଁ ତ ଏବେ ଚାଲିଲି, ସିଏ ଆସିବେ, କାହିଁକିନା ତାଙ୍କୁ ନଡ଼ା ଦେବି ଏଇଠୁ। ସେ ଆସନ୍ତୁ ଗାଡ଼ି ନେଇକି। ପାଗ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇପଟୁ ଏଇନା ମେଘ ଉଠେଇଛି ଏଇପଟୁ। କାମ କିନ୍ତୁ ହେଉଛି, ମାମୁଁ ଘର ପାରାପେଟି ହେଇଯାଇଛି।
ଆମ ଅଗମଳା କେତେ ସଢ଼ି ଯାଇଛି ନା? କେତେ ଦଉଛ?
1000 ନେବେ ବା।
1000?
ହଁ।
ଏଇ ସେପଟେ କେତେ ସଢ଼ି ଯାଇଛି ଦେଖନ୍ତୁ।
ବାହାର କରିଦେଇଛି ପୁରା ଏଇଠିକି।
ହେଇଛି। ତମେ ଛତୁ ଚାଷ କରୁଛ?
ନାଇଁ, ମୋର ବେପାର ମନେ।
ଭାଇନା ନହୁନ୍ତି ବେପାର କରିବେ ଅଗମଳା। ଏ ଭୁବନେଶ୍ୱର ନାଗିବ ନା?
ନାଇଁ, ମୋର ଏଇ ଘରଠି ନେଇକି ରଖେ।
ଏଇଠି ସବୁ ସଢ଼ି ଯାଇଛି ଆଉ।
ଆଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ମୁଁ ଆମର ତ ଅଗମଳା ଦେଉଥିଲି, ଆଉ ଆଜି କାମକୁ ଯାଇପାରିଲି ନାହିଁ ସେ ମାମୁଁକୁ ହଟେଇକି। ଆଉ ମାମୁଁ ବି ଖରା ଭାବିଥାଏ। ମୁଁ ବି କହିଲି, ମୁଁ କହିଲି ନାଇଁ, ଆଉ ମୋର ତ ଘର କାମ ଲାଗିଛି, ମୁଁ ଆଉ ଯାଇପାରିଲି ନାହିଁ, କାହିଁକିନା ସିଏ ବି ଆସିକି ଦୁଇଥର ନେଇଗଲା 500 500, ତାର ଜାଗା ହେଲାନି। ଆଉ ମୁଁ ବନ୍ଧା ଆଡ଼େ ଟିକେ ଆସିଛି, ଏପର୍ଯ୍ୟନ୍ତ ଖିଆପିଆ ବି ହେଇନି। ବନ୍ଧା ଆଡ଼େ ଆସି ଗୋଟା ପଞ୍ଜାବୀ ତଡ଼କା ଧରିକି ଆସିଛି, ବସିବି ଖାଇବି ବନ୍ଧରେ। ଆଉ ଖରା ବି ଅଲଗା ପ୍ରକାର ଖରା ହେଉଛି, ପାଗଟା ବି ବହୁତ ବଢ଼ିଆ ଦେଇଛି, ପବନଟା ବି ଭଲ ହେଉଛି। ଆଉ ଦେଖନ୍ତୁ ଆମ ପୁଅ କେଉଁଠି ଗପୁଛି ଖାଲି ପୁଅରେ।
ଆଜିକାଲି କଣ କଲ୍ କରୁନୁ? କଲ୍ କଲେ।
ହଉ ଫ୍ରେଣ୍ଡସ୍, ମୁଁ ତ ଇଆଡ଼େ ଟିକେ ବନ୍ଧାଆଡ଼େ ଆସିଛି ତପିରାମ ଦେଖିବା ପାଇଁ। ଏଇସବୁ ଆଇଥିଲା ମେଣ୍ଢି, ଆମ ବୋଉ ଛାଡ଼ି ଦେଇକି ଯାଇଥିଲା, ତ ବୋଉ ଖାଇବା ପାଇଁ ଗଲା ହାରି। ଆଉ ସେ ଟିକେ ମେଣ୍ଢାଙ୍କ ଆଡ଼େ ଆସିଥିଲା ଦେଖିବା ପାଇଁ, ମୁଁ ବି ଆସିଛି। ମୁଁ କହିଲି ଟିକେ ଯିବି, ଟିକେ ଦେଖିଦେବି, ବନ୍ଧରେ ଟିକେ ବସିବି, ଭଲ ପବନ ବି ଦେଉଛି, ପାଗଟା ବି ବଢ଼ିଆ ଦେଇଛି। ଆଉ ମୁଁ କାଲି ଯିବି କାମକୁ। ଭାରି ଜୋର ଭୋକ ବି ହେଲି, ପଞ୍ଜାବ ତଡ଼କାଟା ଖାଇବି, ତାପରେ ଏଠି ବସିବି। ଏ ଦେଖନ୍ତୁ କେଉଁଠି ଠିଆ ହେଇକି ଆସିଛି। ତମେ କୁଆଡ଼େ ଆସିଛୁ? ସେ ରାଣିଆ ନା ମେଣ୍ଢା? ମେଣ୍ଢା କୋଉଠି? ରାଣିଆ, ମେଣ୍ଢା କୋଉଠି? ମେଣ୍ଢା ସେଠି ଅଛନ୍ତି, ଦେଖାଯାଉନି, ସେ ଭିତରେ ଖାଲ ଭିତରେ ପଶି ଯାଇନି। ଆଚ୍ଛା।
ରାଣିଆକୁ ଦେଖୁନ କି ଅବସ୍ଥା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ନଈ ବନ୍ଧରେ। ଆଉ ବଢ଼ି ଆସିଲେ ବଢ଼ି ପାଣି ପୁରା ଫୁଲ୍ ହେଇଯିବ। ଆମେ ସବୁ ଏଇ ବନ୍ଧରେ ଠିଆ ହେଇକି ବଢ଼ି ପାଣିଟାକୁ ଦେଖିକି ପୁରା ଉପଭୋଗ କରୁ, ଏନ୍ଜୟ ବି କରୁ ଠିଆ ହେଇକି ଏମାନଙ୍କରେ। ଏଇ ପୁରା ଲୋକ ଫୁଲ୍ ହେଇଯିବେ ପୁରା ବନ୍ଧରେ, ଟୋଟାଲ ଏମୁଠୁ ସେମୁଠୁ ପୁରା ଲୋକ ଫୁଲ୍ ହେଇଯିବେ। ଆଉ ଆମ ସେଇଆଡ଼େ ଛଡ଼ା ହେଇଛି ଗାଈ ମେଣ୍ଢା।
କେତେ ବଡ଼ ପଡ଼ିଆଟା।
ପୁରା ଚାରିଆଡ଼େ ଦେଖନ୍ତୁ, ପୁରା ସବୁଜ, ପୁରା ଗ୍ରୀନ୍ କଲର୍ ଦେଖାଯାଉଛି।
ଗଛ ଲଗାଇ।
ବର୍ଷା ଫର୍ଷା ଲାଗି, ବର୍ଷା ହେଇକି ପୁରା ଗଛ ଫଛ ପୁରା କହଳିକି ଅଲଗା ପ୍ରକାର ପୁରା ସଫା ଦେଖାଯାଉଛି। ହଉ, ମୁଁ ଯାଉଛି ଆଗ ପଞ୍ଜାବ ତରକାରୀଟା ଖାଇବି। ଏଇ ଦେଖନ୍ତୁ, ଏଇଠି ହେଇଥିବ, ଖାଇବି, ତାପରେ ଆପଣମାନଙ୍କ ସାଙ୍ଗେ କ'ଣ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ତପି ଗଲା ହାରି, ମୁଁ ଏଠି ପଞ୍ଜାବ ତଡ଼କା ଖାଉଥିଲି, ଖାଇ ସରିଗଲା, ସମସ୍ତେ ଖାଇଦେଲେ, ସେଥିରୁ ଭାଗ ଭାଗ ହେଇଗଲେ। ଆଉ ଫ୍ରେଣ୍ଡସ୍, ଆପଣମାନେ ମୁଁ ଟ୍ରାଭେଲର ବୋଲିକା ଗୋଟେ ଭାଇ ଆମର ବାହାରକୁ ଯାଇକି ଯେଉଁ ବ୍ଲଗ୍ କରନ୍ତି, ଆପଣମାନେ ତାଙ୍କୁ ଯିଏ ବି ସବସ୍କ୍ରାଇବ୍ କରୁନାହାନ୍ତି ତାଙ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ଚ୍ୟାନେଲ୍ ଦେଖନ୍ତୁ, କାହିଁକିନା ସିଏ ବାହାରେ ଯାଇକି ବ୍ଲଗ୍ କରନ୍ତି ଆଉ ବହୁତ ରିସ୍କରେ ଯାଇନ୍ତି ଭିଡ଼ିଓଟି କରନ୍ତି। ତାଙ୍କୁ ଦେଖନ୍ତୁ, ତାଙ୍କୁ ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ବି ତାଙ୍କୁ ସବସ୍କ୍ରାଇବ୍ କରିଛି, ତାଙ୍କ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖୁଛି ସବୁବେଳେ, ଭଲ ଲାଗୁଛି ଭିଡ଼ିଓ ଗୁଡ଼ା। ଭଲ ଭଲ ଜାଗା ବି ବୁଲନ୍ତି, ଭଲ ଭଲ ଜିନିଷ ବି ଆମକୁ ଦେଖାଉନ୍ତି, ମାନେ କେଉଁ ଦେଶରେ କ'ଣ, କେଉଁ ରାଜ୍ୟ, ଯେଉଁ ବାହାର ଦେଶ ସେଠି ଯେଉଁ ଯାଇନ୍ତି। ମୁଁ ତ ତାଙ୍କର ଗୋଟେ ଏବେ ଗୋଟେ ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖୁଥିଲି, କ'ଣ ସେ ଆଫ୍ରିକାରେ ଚାଲିଛି 2015।
ଲୁଙ୍ଗି ଦେଖୁନୁ।
ଆଉ ଦେଖନ୍ତୁ, ସେ କେମିତି କହିକି ଯାଉଛି। ସିଏ ମୋର ତ ସାନ ଶଳାଟା ହେବ। ଆଉ ଫ୍ରେଣ୍ଡସ୍, ତାଙ୍କୁ ଯାଇକି ଦେଖନ୍ତୁ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ତାଙ୍କୁ ଟିକେ ଆଗକୁ ନିଅନ୍ତୁ। ତାଙ୍କ ଭିଡ଼ିଓ ବି ଆମେ ଦେଖୁଛୁ, ଭଲ ଲାଗୁଛି ଭିଡ଼ିଓ ଗୁଡ଼ା ସବୁ ଦେଖିବା ପାଇଁ। ଭଲ ଭଲ ଇଣ୍ଟରେଷ୍ଟିଂ ଜାଗା ଦେଖାଉଛନ୍ତି। ହଉ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦେବେ। ତ ଇଆଡ଼େ ଆସିଛି, କୁକୁର ଭୁକୁନ୍ତି। ହଉ, ମୁଁ ବି ଏପର୍ଯ୍ୟନ୍ତ ଖାଇନି, ଭାରି ଜୋରେ ଭୋକ ହେଲି। ତାପରେ ମୁଁ ଯିବି ଘରେ ଟିକେ କ'ଣ ଦୁଇଟା ଖାଇବି। ଆଉ ଆଜି ତ କାମ ବନ୍ଦ ହେଲା, ଭାରି ଅବାଗିଆ ଲାଗୁଛି। 400 ଟଙ୍କା ବନ୍ଦ ହେଇଗଲା, 400 ଟଙ୍କା ବନ୍ଦ ହେଇଗଲା, ମୋତେ 4000 ବନ୍ଦ ହେଇଗଲା ଭଳିଆ ଲାଗୁଛି। କାହିଁକିନା ପଇସା ଏଇନା ବର୍ତ୍ତମାନ ମୋ ପାଇଁ ପୁରା ଇମ୍ପୋର୍ଟାଣ୍ଟ ଜିନିଷ ହେଇଗଲି। ମୁଁ ଗୋଟେ 5 ଟଙ୍କା ବି ଖର୍ଚ୍ଚ କରିବାକୁ ମୋର ଇଚ୍ଛା ନାହିଁ, କାହିଁକିନା ଯେଉଁ ଭଳିଆ କିସ୍ତି ଫିସ୍ତି କରିଛି ମୁଁ, ମୋତେ ଭାରି କଷ୍ଟ ଲାଗୁଛି। ପ୍ରବଳ କିସ୍ତି କରିଦେଇଛି ଫ୍ରେଣ୍ଡସ୍ ମୁଁ, ଆଉ ପରିସ୍ଥିତିରେ ପଡ଼ିକି କରିଛି। ପରିସ୍ଥିତି ତ କ'ଣ, ମୋର ଦରକାର ଥିଲା, ମୋ ମିସେସ୍ ଦେହ ଭଲ ନଥିଲା ଯେତେବେଳେ, ସେତେବେଳେ କରିଥିଲି। ତାପରେ ଏମିତି ବି କିସ୍ତି ଫିସ୍ତି କରିଦେଇଥିଲି। ସିଏ ଯାହା ଯେମିତି ହେଇକି ସେ ଘରର ପ୍ରୋବ୍ଲେମ୍ ଥିଲା, ମୁଁ କରିଥିଲି। ତାପରେ ସେଥିପାଇଁ ଆଉ କାମ ଫାମ ବନ୍ଦ କରିବାକୁ ଇଚ୍ଛା ହେଉନି। ଆଜି ଗୋଟେ ଦିନ କାମ ବନ୍ଦ ହେଇଗଲା, ମୋତେ ଭାରି ବାଧୁଛି, କାହିଁକିନା ଘର ଅଗମଳା ଯାଉଥିଲା, ସେଥିପାଇଁ କାମଟା ବନ୍ଦ ହେଇଗଲା। ମୁଁ କାଲିଠୁ କିନ୍ତୁ କାମ ଚାଲିଛି। ମୁଁ ତ ସେଥିପାଇଁ ରେଗୁଲାର କାମ ହେଉଛି ହେଲେ ଆପଣଙ୍କ ପାଖରେ ବ୍ଲଗ୍ ପହଞ୍ଚି ପାରୁନି ନା। ମୁଁ ଏଠି କହିଲି ନାହିଁ, ଆଜି ମୁଁ ଘରେ ଅଛି, ଆଜି ବ୍ଲଗ୍ ଟିକେ କରିବି, ଭଲ ହଉ ମନ୍ଦ ହଉ ଆଜି ବ୍ଲଗ୍ କରିବି। ବନ୍ଧ ଆଡ଼େ ଆସିକି ବୁଲୁଛି। ଟାଇମ୍ ଏବେ ପାଖାପାଖି ଗୋଟେ ଭଳିଆ, 1:30 ଭଳିଆ ହେଇସାରିବନି। ମୁଁ ଆଉ 10-15 ମିନିଟ୍ ବସିକି ବନ୍ଧରେ ତାପରେ ଯିବି ଘରେ, କ'ଣ ଯାହା ହେଇଥିବ ଖାଇବି। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି, ଆଉ ଟିକେ 10-15 ମିନିଟ୍ ରେଷ୍ଟ ନେଇଛି, ତାପରେ ଯିବି ଘରକୁ। ଘରେ ଯାଇକି ଆପଣମାନଙ୍କୁ ଦେଖେଇବି। ହଉ ଫ୍ରେଣ୍ଡସ୍, ମୋର ତ ବସିବା ବହୁତ ସମୟ ହେଇଗଲା। ମୁଁ ଏବେ ଉଠି ଘରକୁ ଯାଉଛି, କାହିଁକିନା ମେଘ ବି ବହୁତ ଜୋରେ ଆସିଲି। ମେଘ ଦେଖନ୍ତୁ ହେଇଛି, ମେଘ ମାନେ ପୁରା ଅଲଗା ପ୍ରକାର ମେଘ ଆସିଲେ। ଆଉ ମୁଁ ଏବେ ଘରକୁ ଚାଲିଲି, କାହିଁକିନା କ'ଣ ଦୁଇଟା ଖାଇବି। ଖାଇସାରିଲା ପରେ ଏଠୁ ଆପଣମାନଙ୍କ ସାଙ୍ଗରେ କ'ଣ ସେୟାର କରିବା କଥା କରିବି। ମୁଁ ଏବେ ଘରକୁ ଚାଲିଲି। ହଁ ଫ୍ରେଣ୍ଡସ୍, ମୁଁ ତ ଆସିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିକି ଖାଇବା ପାଇଁ ବସି ପଡ଼ିଲି। ଦେଖନ୍ତୁ, ତପି ମୋତେ ଖଟା ଦେଉଛି। ଆଉ ମୁଁ ପ୍ରଥମ ଥର ଲୁଙ୍ଗି ପିନ୍ଧିକି ଆଜି ବସିକି ଖାଉଛି। ଲୁଙ୍ଗି ମୋତେ ପିନ୍ଧି ଆସେନି, ମୋର ଅଭ୍ୟାସ ନାହିଁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଖାଇବା, ଭାତ, ଡାଲି, ଶାଗ ଭଜା ଆଉ ଖଟା, ଆଉ କିଛି ନାହିଁ। କିନ୍ତୁ ସଜନା ଶାଗ, ଶାଗଟା କିନ୍ତୁ ବହୁତ ଟେଷ୍ଟି ଲାଗୁଛି। ଶାଗ ହେଇଗଲେ ମୋର ପୁରା ସବୁ ଅଛି, ଉଠିଯିବ ଖାଦ୍ୟ। ମୁଁ ତେବେ ଯାଉଛି ଖାଇବି, ଆପଣମାନେ ବି ଯାଆନ୍ତୁ ଖାଇବେ। 2ଟା ହେଇଗଲେ ଟାଇମ୍। ଆସୁନ, ଆଉ ତପି ବି ଖାଇବ। ଖଟା ଖାଇବା, ଆସୁନୁ।
ହଁ ବା, ଖାଉନ।
ହଉ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା କାଲି, କାଲି ଗୋଟେ ଭଲ ବ୍ଲଗ୍ରେ ଦେଖା ହେବା। ରହୁଛି, କାହିଁକିନା ମୁଁ ଏବେ ଖାଉଛି, ଆଉ ତ ନମସ୍କାର କରିପାରିବିନି, ଖାଇବା ଥାଳି ବସିଛି। କାଲି ଦେଖା ହେବା, କାଲି ନମସ୍କାର ହେବି। ଆଉ ରଖୁଛି।